ଧାନ ଅମଳ ସମୟରେ ଟ୍ରାକ୍ଟରରେ ଲାଗିଲା ନିଆଁ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା କୁସରବ ଗ୍ରାମର ରାସ୍ତା ପାର୍ଶ୍ୱରେ ଅଗ୍ନିକାଣ୍ଡ ଫଳରେ ଜଳିଗଲା ଚାରିଗୋଟି ଧାନଗଦା ଓ ଧାନ ଅମଳ କରୁଥିବା ଏକ ଟ୍ରାକ୍ଟର। ଘଟଣାସ୍ଥଳରେ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ କରୁଛି। ସୂଚନା ମୁତାବକ, ଧାନ ଅମଳ କରିବାକୁ ଆସିଥିବା ଏକ ଟ୍ରାକ୍ଟର ଷ୍ଟାର୍ଟ କରିବା ସମୟରେ ସର୍ଟ ସର୍କିଟ୍ ହୋଇ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଫଳରେ ଗାଡ଼ିରେ ଲାଗିଥିବା ନିଆଁ ପରେ ସେଠାରେ ଥିବା ଅନ୍ୟ ଧାନ ଗଦାକୁ ମଧ୍ୟ ବ୍ୟାପି ଯାଇଥିଲା। ହେଲେ ଖବର ପାଇ ନିକଟସ୍ଥ ଧରାକୋଟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହୁତୁ ହୁତୁ ହୋଇ ଜଳୁଥିବା ଟ୍ରାକ୍ଟର ଓ ଧାନ ଗଦାର ନିଆଁକୁ ଆୟତ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।